ସାରା ରାଜ୍ୟରେ ଉତ୍କଳ ଦିବସ ସହ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ନବରଙ୍ଗପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 89ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ପୋଲିସ କର୍ମଚାରୀମାନଙ୍କୁ ନେଇ ରିଜର୍ଭ ପୋଲିସ ପଡ଼ିଆରେ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏଥିସହିତ ଚାରିଜଣ ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଅପରପକ୍ଷେ ସହରରେ ପୋଲିସର ସକ୍ରିୟତା ଯୋଗୁଁ ଶାନ୍ତି ବଜାୟ ରହୁଥିବା ଏବଂ ସମାଜରେ ପୋଲିସର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା ହୋଇଥିଲା।
ଆଜି 89ତମ ଓଡ଼ିଶା ପ୍ରତିଷ୍ଠା ଦିବସ ଥିଲା। ଆଜି ଆମର ସେଥିପାଇଁ ପରେଡ଼ ରଖାଯାଇଥିଲା और जो ଆମର ପୁଲିସ କର୍ମଚାରୀମାନେ ଭଲ କାମ କରୁଛି ପୁରା ବର୍ଷରେ, ଗତ ବର୍ଷରେ, ତ ତାଙ୍କୁ ଆମେ ସମ୍ମାନିତ କରାଯାଇଛି ତାଙ୍କ ଉତ୍ସାହ ପ୍ରୋତ୍ସାହନ ପାଇଁ। और ବାକି ଆମର ଯେଉଁ ଜନସାଧାରଣଙ୍କ ନିଷ୍ଠା ଅଛି, ଇଏ ବିଶ୍ୱାସ ଅଛି ପୋଲିସ ଉପରେ, ତାକୁ ଜଗାଇବା ପାଇଁ ଆମେ ପୂର୍ଣ୍ଣ ନିଷ୍ଠା ପରିଶ୍ରମ ସାଙ୍ଗେ କାର୍ଯ୍ୟ କରୁଛୁ।
ଏଥିସହ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ 89ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ତରତୁଆସ୍ଥିତ ରିଜର୍ଭ ପୋଲିସ କ୍ୟାମ୍ପସରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ଅଭିଭାଷଣରେ ପୋଲିସ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କର୍ମଚାରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ଯୁଗଳ କିଶୋର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ ବାର୍ତ୍ତା ପଠନ କରିଥିଲେ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଜିଲ୍ଲାର ଛଅ ଜଣ ପୋଲିସ କର୍ମଚାରୀଙ୍କୁ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କୃତ କରାଯାଇଥିଲା।
ମୁଁ ଆଜି ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆମେ ଓଡ଼ିଶା ପୋଲିସ ଫର୍ମେସନ୍ ଡେ ଆଜି ସେଲିବ୍ରେଟ୍ କରିଛୁ। ଆଜି ଏ ଅବସରରେ ଆମର ଯେଉଁ ଡିଷ୍ଟ୍ରିକ୍ଟର ବେଷ୍ଟ ସବ୍ ଇନ୍ସପେକ୍ଟର୍ସ, ASI, କନଷ୍ଟେବଲମାନଙ୍କୁ ଆମେ ଆୱାର୍ଡ଼ ଦେଇଛୁ ଆଜି। Thank you.
Nabarangpur Tukuna Khura ଏବଂ ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।